ବନ୍ଧୁଗଣ, ଗରିବ ଦୁଃଖୀ ମାନଙ୍କର, ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତାଟା ଗୋଟେ ତାଙ୍କର ଜୀବନ ରକ୍ଷା କରବା ଲାଗି ଗୋଟେ ବହୁତ ପବିତ୍ର ଯୋଜନା। କିନ୍ତୁ ଗ୍ରାମାଞ୍ଚଳରେ ଆପଣ ଯଦି ଦେଖବାର୍ ଲାଗି ପାଇବେ, ତାହେଲେ ଜୁଆନ ସିଆନ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍, ଧାଙ୍ଗଡ଼ି ମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍, କିନ୍ତୁ ବୁଢ଼ା ବୁଢ଼ୀ ମାନେ ନାଇଁ ପାଇବାର୍। ଇନକ୍ୱାରି କଲା ବେଳକୁ ଜଣା ପଡୁଛି କେଡ଼େ କଦର୍ଯ୍ୟ ଅବସ୍ଥା ଅଛି। ଦେଖୁନ୍, ଯେନ୍ ପଞ୍ଚାୟତରେ ଯଦି 80 ଜଣ ପାଉଛନ୍, ତାହେଲେ 5 ଜଣ ମଲେ ଯାଇକରି ଫେର 5 ଜଣ ନୂଆ ପାଉଛନ୍। ଅନ୍ୟ ରାଜ୍ୟମାନଙ୍କରେ 1500, 2000, 2500 ଟଙ୍କା ଲେଖା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇଲା ବେଳେ ଓଡ଼ିଶାରେ ମାସକ ମାତ୍ର 500 ଟଙ୍କା ପାଉଛନ୍। ଇଏ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଇଏ କାଣା ବଢ଼େଇ ନାଇଁ ପାରେ? କୋଟା କାଣା କେନ୍ଦ୍ର ସରକାର ବଢ଼ାଲେ ଯେ ରାଜ୍ୟ ସରକାର ବଢ଼ାବେ? ମୁଇଁ ଦୃଢ଼ ଦାବି କରବାର୍ ଲାଗି ଚାହୁଁଛେ, ପରାମର୍ଶ ଦେବାର୍ ଲାଗି ଚାହୁଁଛେ, କେନ୍ଦ୍ର ସରକାର ହଉନ୍ କି ରାଜ୍ୟ ସରକାର ହଉନ୍, ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଜନସଂଖ୍ୟାକେ ଦୃଷ୍ଟିରେ ରଖିକରି ଭତ୍ତା ବଢ଼ାଯାଉ ଏବଂ ଗରିବ ଲୋକମାନଙ୍କୁ ଭତ୍ତା ଦିଆଯାଉ।